ନମସ୍କାର ଦର୍ଶକ ବନ୍ଧୁ, ଗ୍ରାଫେସ୍ ନ୍ୟୁଜ୍ରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଚାଲନ୍ତୁ ଦେଖିବା ଆଜିର ଖବର। ତିନି ରଥର ଦକ୍ଷିଣ ମୋଡ଼ ଆଜି 12:30ରେ ଆଜ୍ଞାମାଳ ବିଜେ। ବାହୁଡ଼ା ଓ ସୁନାବେଶ ପାଇଁ କଟକଣା। 30 ତାରିଖ ରାତି 10ଟାରୁ 2 ତାରିଖ ରାତି 10ଟା ପର୍ଯ୍ୟନ୍ତ କର୍ଫ୍ୟୁ ଏବଂ ସଟ୍ଡାଉନ୍ ଘୋଷଣା କଲେ ଜିଲ୍ଲା ପ୍ରଶାସନ। ଓଡ଼ିଶା କ୍ୟାଡରର 5 ଜଣ ଆଇଏଏସ୍କୁ ଉପଜିଲ୍ଲାପାଳ ଭାବେ ମିଳିଲା ନିଯୁକ୍ତି। ଏଣିକି ଆଜିଠୁ ମିଳିପାରିବ କ୍ୟାପିଟାଲ ହସ୍ପିଟାଲରେ ହାଇ ଏଣ୍ଡ ପାଥୋଲୋଜି ସେବା। ବ୍ଲଡ କଲରରୁ ଆରମ୍ଭ କରି ଏଫ୍ଏନ୍ସି ପର୍ଯ୍ୟନ୍ତ 16ଟି ପରୀକ୍ଷା ହୋଇପାରିବ। ଜଣେ ପଜିଟିଭ୍ ଚିହ୍ନଟ ପରେ ଭୁବନେଶ୍ୱର କଳାରାହାଙ୍ଗା ପଞ୍ଚାୟତ ୱାର୍ଡ ନମ୍ବର 8ର ସୁଭଦ୍ରା ଆପାର୍ଟମେଣ୍ଟକୁ କଣ୍ଟେନମେଣ୍ଟ ଜୋନ୍ରେ ଜିଲ୍ଲାପାଳଙ୍କ ଘୋଷଣା। କଟକ ଜିଲ୍ଲାର ଥାନା ଆଇଆଇସି କରୋନା ସଂକ୍ରମିତ, ଥାନା ସିଲ୍। ଥାନାର 6 ପୋଲିସ ବାବୁ କ୍ୱାରେଣ୍ଟାଇନ୍ରେ, ସଂସ୍ପର୍ଶରେ 50ରୁ ଅଧିକା। କୋଟିଏ ଛୁଇଁବ କରୋନା। ବିଶ୍ୱରେ କରୋନା ସଂକ୍ରମଣ ସଂଖ୍ୟା 99,35,000ରୁ ଅଧିକା ରହିଛି। ବ୍ୟାଙ୍କିଂ ନିୟନ୍ତ୍ରଣ ଅଧ୍ୟାଦେଶ ଜାରି କଲେ ରାଷ୍ଟ୍ରପତି। ଏଣିକି ଆରବିଆଇ ଅଧୀନକୁ ଆସିବ ସହରୀ ସମବାୟ ବ୍ୟାଙ୍କ। ବାବା ରାମଦେବଙ୍କ ସମେତ 5 ଜଣଙ୍କ ବିରୋଧରେ ମାମଲା ରୁଜୁ। ଭ୍ରମାତ୍ମକ ଔଷଧକୁ ନେଇ ରହିଛି ଅଭିଯୋଗ। ଲଦାଖ ସୀମାରେ ଭୟଙ୍କର ପରିସ୍ଥିତି, ଡରାଉଛି ଚୀନ। ଭାରତ ପଠାଇଲା କ୍ଷେପଣାସ୍ତ୍ର। ବଢ଼ିବ ଭାରତୀୟ ସେନାର ଶକ୍ତି। ଶକ୍ତିଶାଳୀ S-400 missile ସିଷ୍ଟମର ଆଗୁଆ ଯୋଗାଣ ପାଇଁ ରାଜି ହେଲା ରୁଷିଆ।